ଆଉ 2 ଦିନ ଗଲେ ଆମ ବାହାଘରକୁ 2 ବର୍ଷ ପୂରଣ ହେଇଯିବ। ହେଲେ ଆଜି ବି ସେ ମୋତେ ଯେମିତି ଭଲ ପାଇବା ଦିଅନ୍ତି ନା, ମୋତେ ଲାଗେ ଏଇ ଏବେ ଏବେ ମୁଁ ବାହା ହେଇକି ଆସିଛି। ବାସ୍ ତାଙ୍କର ସେ ଅଫିସ୍ କାମ ପାଇଁ ମୋତେ ସେ ଟିକେ ଟାଇମ୍ ଦେଇପାରୁନାହାନ୍ତି। ଛାଡ଼, ସେ କଥା ଭାବି ମନ କାହିଁକି ଦୁଃଖ କରିବି। ଆଜି ସେ ଯଦି ଏତେ ବ୍ୟସ୍ତ ରହୁଛନ୍ତି, ସବୁ ତ ଆମ ପାଇଁ ନା। ହେଲେ ମୁଁ ତ ଘରେ ରହି ରହି ବୋରିଂ ହେଇଯାଉଛି। ମୁଁ ବି କେଉଁଠି ଗୋଟେ ଜବ୍ରେ ରହିଗଲେ ଭଲ ହୁଅନ୍ତାନି? ହେଲେ ସେ କ'ଣ ରାଜି ହେବେ? କହିବେ ମୁଁ ମୋ ସ୍ତ୍ରୀକୁ କାମ କରେଇ ତା ପଇସାରେ ଖାଇବିନି।
ଆରେ, ତମେ ଏଠି ଏକା ଏକା ବସି କ'ଣ ଗପୁଛ? ଆଉ ମୋ ଡ୍ରେସ୍?
ଏଇ ନିଅ ତୁମ ଡ୍ରେସ୍।
ହଉ ହଉ, ଠିକ୍ ଅଛି, ତମେ ମୋ ପାଇଁ ଖାଇବାକୁ ରେଡ଼ି କର।
ଆରେ, ତୁମକୁ ଗୋଟେ କଥା କହିବି, ପ୍ଲିଜ୍ ରାଗିବନି।
କ'ଣ ହେଲା କୁହ।
ମୁଁ ଟିକେ କେଉଁଠି ଜବ୍ କଲେ ହୁଅନ୍ତାନି? ମୋତେ ଘରେ ବସିବାକୁ ଜମା ବି ଭଲ ଲାଗୁନି।
ତତେ ମୁଁ ଥରେ ମନା କରିଥିଲି ନା ତୋ ଜବ୍ କଥା କହିବୁନି ବୋଲି, ତୁ କ'ଣ ବୁଝିପାରୁନୁ? ଆଉ ହଁ, ଘରେ ରହିବାକୁ ଭଲ ଲାଗୁନି ମାନେ ବାହାରକୁ ଯାଇ କ'ଣ ହଜାର ଟୋକାଙ୍କ ସାଙ୍ଗରେ ଗପିବାକୁ ମନ ହେଉଛି? ଯାହା କହିଲି ସେତିକି କର, ବୁଝିଲୁ? ମୁଁ ଏବେ ଯାଉଛି।
ଆରେ, ତମେ କ'ଣ ମୋ ସ୍ୱାମୀଙ୍କୁ ଖରାପ ଭାବିଲ ନା କ'ଣ? ବାସ୍ ସେ ମୋତେ ବହୁତ ଭଲ ପାଉଛନ୍ତି ନା, ସେଥିପାଇଁ ସେ ମୋତେ ବାହାରକୁ ଯିବାକୁ ଛାଡ଼ୁନାହାନ୍ତି। ମୁଁ ଏବେ ଯାଉଛି, ମୋର ବହୁତ କାମ ଅଛି, ପରେ କଥା ହେବି। ଯାଉଛି, ତାଙ୍କୁ ଟିକେ କଲ୍ କରିକି ପଚାରିଦେବି ସେ ଅଫିସରେ ପହଞ୍ଚି ସାରିଲେ ନା ନାହିଁ। ଆରେ, ଫୋନ୍ଟା କାଟିଦେଲେ। ଧେତ୍, ସେ କ'ଣ ଏତେ ଲେଟ୍ ଯାଏ ରାସ୍ତାରେ ଥିବେ? ସେ ତ ଅଫିସ୍ ପହଞ୍ଚି କେଉଁ ମିଟିଂକୁ ଯାଇସାରିବେଣି, ଆଉ ସେଥିପାଇଁ ତ ମୋ ଫୋନ୍ କାଟିଦେଲେ।
ଓହୋ ସୁରଜ, ତମେ କେବେ ସେ ଗାଉଁଲିକୁ ଡିଭୋର୍ସ ଦେବ କହିଲ? ସବୁବେଳେ ଗୋଟେ ମୋ ମୁଡ୍ ଖରାପ କରିଦେଉଛି। ଯେତେବେଳେ ବି ମୁଁ ତମ ସହିତ କଥା ହେବାକୁ କି ଟିକେ ଟାଇମ୍ କଟେଇବାକୁ ଆସୁଛି, ସେତେବେଳେ ସେ ସ୍ୱାତି ମୋ ସବୁ ପ୍ଲାନ୍ ବିଗାଡ଼ି ଦେଉଛି।
ଆରେ ୟାର, ତମେ ତା କଥା ଭାବିକି କାହିଁ ମନ ଦୁଃଖ କରୁଛ କହିଲ? ସେ କଲ୍ କଲେ କ'ଣ ହେଲା? ମୁଁ କ'ଣ ତା ସହିତ କଥା ହେଲି ଯେ ତମେ ଏତେ ରାଗୁଛ? ମୁଁ ତ ବାସ୍ ତମର, ମନ ଖରାପ କରନି।
ଦେଖ ଧନ, ମୁଁ ତମକୁ 2 ଦିନ ଟାଇମ୍ ଦେଉଛି, ତମେ ତା ପାଖରୁ ଅଲଗା ହେଇଯାଅ, ନହେଲେ ମୁଁ ତମ ସହିତ ଆଉ କଥା ହେଇପାରିବିନି।
ଓହୋ, ମନ ଖରାପ କରନି, ମୁଁ ସବୁ ଠିକ୍ କରିଦେଉଛି।
କାଲି ଆମ ଆନିଭର୍ସରୀ, ଯାଉଛି ତାଙ୍କୁ ଆଜି ରାତିରେ ମୁଁ ୱିଶ୍ କରିଦେବି। ସେ ତ ଶୋଇପଡ଼ିଲେଣି, କାଲି ସକାଳୁ ତାଙ୍କ ସହିତ କଥା ହେଇଯିବି।
ସ୍ୱାତି, ସ୍ୱାତି।
ହଁ, କୁହ।
ମୁଁ ଗାଧୋଇବାକୁ ଯାଉଛି, ତମେ ଖାଇବା ରେଡ଼ି କର, ମୋର ଅର୍ଜେଣ୍ଟ କାମ ଅଛି।
ହଉ, ଠିକ୍ ଅଛି। ଇଏ କ'ଣ ମୋତେ ଆଜି ୱିଶ୍ ବି କଲେନି? ସେ କ'ଣ ଭୁଲି ଯାଇଛନ୍ତି? ନା ନା, ମୋ ପାଇଁ କିଛି ସରପ୍ରାଇଜ୍ ପ୍ଲାନିଂ କରିଥିବେ। ଆରେ, ଏତେ ସକାଳୁ କିଏ କଲ୍ କରିଛି? ମାଇ ଲଭ୍, ଏ ନମ୍ବର କାହାର? ଆଉ ଏମିତି କାହିଁ ଲେଖିଛନ୍ତି? ହ୍ୟାଲୋ।
ଓହୋ, ସକାଳୁ ସକାଳୁ ତୋ ଭଏସ୍, ପୁରା ଦିନଟା ଆଜି ବେକାର ହେଇଗଲା। ସୁରଜ କୁଆଡ଼େ ଗଲେ?
ଗୋଟେ ମିନିଟ୍, ଆପଣ କିଏ ଆଉ ମୋ ସ୍ୱାମୀଙ୍କୁ କାହିଁକି କଲ୍ କରିଛନ୍ତି?
ହେ, ଚୁପ୍ କର, ଆଉ ଅଜଣା ହେଇ କଥା ହେବା ଦରକାର ନାହିଁ। ତୋ ସ୍ୱାମୀ ଫୋନରେ ମୋ ନମ୍ବର ଦେଖି ବୁଝିପାରୁଥିବୁ ମୁଁ କିଏ ଆଉ କାହିଁକି କଲ୍ କରିଛି।
ମୁଁ ଆପଣଙ୍କୁ ସମ୍ମାନ ଦେଇ କଥା ହେଉଛି, ହେଲେ ଆପଣ ମୋ ସହ ଏମିତି ବ୍ୟବହାର କରୁଛନ୍ତି। ଆଉ ହଁ, ଆପଣ ସବୁ କଥା ଜାଣିବି ଏମିତି କାହିଁକି କରୁଛନ୍ତି?
ହାଏ, ରଖ ତୋ ରେସପେକ୍ଟ। ତୁ ଗାଉଁଲି ଗାଉଁଲି ହେଇକି ରହ। ଆଉ ତୋର ଏଇ ଗୁଣ ପାଇଁ ତୋ ସ୍ୱାମୀ ଆଜି ମୋ ପଛରେ ବୁଲୁଛି, ବୁଝିଲୁ? ଏବେ ରଖ ଫୋନ୍, ଆଉ ବେଟର ହେବ ତୁ ତାଙ୍କ ଲାଇଫରୁ ଦୂରେଇ ଯା।
ଦୂରକୁ ତ ମୁଁ ସେତେବେଳେ ଚାଲିଯାଇଛି ଯେତେବେଳେ ଫୋନ୍ରେ ନମ୍ବର ଦେଖିଲି। ଯଦି ଜଣଙ୍କ ଖୁସି ପାଇଁ ନିଜ ଜୀବନର ସବୁ ଖୁସିକୁ ଶେଷ କରିଦେବା ପରେ ମୋତେ ଆଜି ଏଇ ଉପହାର ମିଳିଲା, ତାହେଲେ ମୋତେ ଏ ଖୁସି ଦରକାର ନାହିଁ। ଆଜିଠୁ ମୁଁ ମୋ ବାଟ ନିଜେ ଦେଖିବି, ଆଉ କାହାର ସ୍ତ୍ରୀ ହେଇ ନୁହେଁ। ଏ ସ୍ୱାତି ନିଜ ନିଜର ପରିଚୟ ତିଆରି କରି ଦେଖେଇଦେବ ସେ କ'ଣ ଆଉ କ'ଣ କରିପାରେ।